ସୌରଭ ଲୁଥ୍ରା, ଯାହାଙ୍କ ନାଇଟ୍ କ୍ଲବରେ ଚାଲିଗଲା 25 ଜୀବନ। 22 ସହରକୁ ଲମ୍ବିଛି ବାଣିଜ୍ୟର ସାମ୍ରାଜ୍ୟ। ଶୀତ ଋତୁରେ ଛୁଟିକୁ ଉପଭୋଗ କରିବା ପାଇଁ ଅଧିକାଂଶ ପର୍ଯ୍ୟଟକ ଗୋଆ ଭ୍ରମଣରେ ବାହାରିଥାନ୍ତି। ସେଠାକାର ସମୁଦ୍ରରେ ବୁଲି ନାଇଟ୍ କ୍ଲବର ମଜା ଉଠାଇ ସି ଫୁଡ୍ ଖାଇବା ପାଇଁ ଲୋକଙ୍କ ଭିତରେ ଏକ କ୍ରେଜ୍ ଥାଏ। ଠିକ୍ ସେହିଦିନ ମଧ୍ୟ ଗୋଆର ନାଇଟ୍ କ୍ଲବକୁ ଏନ୍ଜୟ କରିବା ପାଇଁ ଅର୍ପୋରା ନାଇଟ୍ କ୍ଲବ ବିର୍ଚ ବାଏ ରୋମିଓ ଲେନ୍ରେ ପହଞ୍ଚିଥିଲେ ଲୋକ। ଚାଲିଥିଲା ଡ୍ୟାନ୍ସ, ମ୍ୟୁଜିକ୍, ଡିଜେ। ହେଲେ ଚାହୁଁ ଚାହୁଁ ହଠାତ୍ ହସଖୁସିର ଏ ପରିବେଶରେ ଶୁଭିଥିଲା ଚିତ୍କାର। ଅଗ୍ନିପିଣ୍ଡୁଳାର ରୂପ ନେଇଥିଲା ଗୋଆର ଫେମସ୍ ନାଇଟ୍ କ୍ଲବ। ସାଙ୍ଗସାଥୀଙ୍କ ସହ ମଜାମସ୍ତି କରୁଥିବା ଲୋକଙ୍କ ପାଇଁ ଅଗ୍ନିଗୁଣ୍ଡ ପାଲଟିଗଲା କ୍ଲବ। ନାଇଟ୍ କ୍ଲବର ଖାମଖିଆଲି ଗୁଣ ଯୋଗୁଁ 25ରୁ ଅଧିକ ଲୋକଙ୍କ ଜୀବନ ଚାଲିଗଲା। ତେବେ ଏତେ ବଡ଼ ଅଗ୍ନିକାଣ୍ଡ ପରେ ଘଟଣାଟି ପ୍ରତିଟି ଖବରକାଗଜର ଶିରୋନାମା ପାଲଟିଗଲା। ଘଟଣାର ଖିଅ ଖୋଜୁ ଖୋଜୁ ଜଣାପଡ଼ିଥିଲା ଯେ ଏହି କ୍ଲବଟି ବେଆଇନ ଭାବରେ ତିଆରି କରାଯାଇଥିଲା। ଅଗ୍ନିକାଣ୍ଡ ପରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ନାଇଟ୍ କ୍ଲବର ଅଧିକ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି। ପଣଜୀଠାରୁ 25 କିଲୋମିଟର ଦୂର ଅର୍ପୋରା ଗାଁରେ ବେଆଇନ ପ୍ରକ୍ରିୟାରେ ତିଆରି ହୋଇଥିବା ଏହି ନାଇଟ୍ କ୍ଲବ 2013ରେ ବିନା ଲାଇସେନ୍ସରେ ପ୍ରସ୍ତୁତ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ମାମଲାରେ ଯାଞ୍ଚ ଆରମ୍ଭ ହୋଇଯାଇଛି। ଯେଉଁ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ହେଲା, ତାର ମାଲିକ ହେଉଛନ୍ତି ସୌରଭ ଲୁଥ୍ରା। ନାଇଟ୍ କ୍ଲବର ୱେବସାଇଟ୍ରେ ଥିବା ସୂଚନା ଅନୁସାରେ ସୌରଭ ଲୁଥ୍ରା ହେଉଛନ୍ତି ଜଣେ ସ୍ୱର୍ଣ୍ଣ ପଦକ ବିଜେତା ସଫ୍ଟୱେର ଇଞ୍ଜିନିୟର। ସୌରାଷ୍ଟ୍ର ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ହାସଲ କରିବା ପରେ ସେ ପ୍ରଥମେ ବିଦେଶୀ ଗ୍ରାହକଙ୍କ ପାଇଁ ବ୍ୟବସାୟ ବିକାଶ ପରିଚାଳକ ଭାବରେ କାମ କରିଥିଲେ। 2016ରେ ସେ ଦିଲ୍ଲୀରେ ରୋମିଓ ଲେନ୍ ଖୋଲିଥିଲେ ଏବଂ ଧୀରେ ଧୀରେ ଖାଦ୍ୟ ପାନୀୟ ଶିଳ୍ପ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟରେ ନିଜର ବ୍ୟବସାୟକୁ ବିସ୍ତାର କରିଥିଲେ। ରୋମିଓ ଲେନ୍ ନାମକ ଏକ ନାଇଟ୍ କ୍ଲବ ଏବଂ ରେଷ୍ଟୁରାଣ୍ଟର ମଧ୍ୟ ସେ ଆରମ୍ଭ କରିଥିଲେ। ଆଜିର ଦିନରେ ସୌରଭଙ୍କ ରେଷ୍ଟୁରାଣ୍ଟ 22ଟି ସହର ଏବଂ ଚାରୋଟି ଦେଶରେ ବ୍ୟାପିଛି। ସୌରଭ ଅନେକ ପୁରସ୍କାର ଜିତିଛନ୍ତି ଏବଂ ଫୋର୍ବସ ଇଣ୍ଡିଆ ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ସୂତ୍ର ଅନୁସାରେ ସେ 2016 ପରଠାରୁ ଅନେକ ପୁରସ୍କାର ଜିତିଛନ୍ତି। ଦେଶର ଦ୍ରୁତତମ ଅଭିବୃଦ୍ଧିଶୀଳ ରେଷ୍ଟୁରାଣ୍ଟ ମାଲିକମାନଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ। ରୋମିଓ ଲେନ୍ର ଦିଲ୍ଲୀ ଏନ୍ସିଆର୍ରେ ଅନେକ ବିଳାସପୂର୍ଣ୍ଣ ଆଉଟଲେଟ୍ ମଧ୍ୟ ରହିଛି। ହ୍ରଦ ନିକଟରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଭଲ ଖାଦ୍ୟ ଏବଂ ପାନୀୟ ପିଇ ଲୋକମାନେ ଏଠାରେ ଖୁବ୍ ଏନ୍ଜୟ କରୁଥିଲେ, ଯେଉଁଥିପାଇଁ ଗୋଆର ବିର୍ଚ ବାଏ ରୋମିଓ ଲେନ୍ ନାଇଟ୍ କ୍ଲବକୁ ପର୍ଯ୍ୟଟକ ଭାରତର ପ୍ରଥମ ଆଇଲ୍ୟାଣ୍ଡ ବାର୍ ବୋଲି ମଧ୍ୟ କହୁଥିଲେ। ଏଠାରେ ବର୍ଷ ସାରା ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼ ରହୁଥିଲା। ଏହି ନାଇଟ୍ କ୍ଲବର ସାଧାରଣ ବିଲ୍ 3600 ଟଙ୍କାରୁ ଆରମ୍ଭ ହୁଏ। ଏଭଳି ଏକ କ୍ଲବରେ ଅଗ୍ନିକାଣ୍ଡ ଘଟିବା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak digital.